ଏତିକି ନା?
ହଁ, ଯାହା ପକଉଛୁ ପକା।
ଏତିକି ନା? ସବୁ ପକେଇଦେବି।
ହେ, ଏ ଡିଏ ବାଇଗଣ ନା ବାଡ଼ି ବାଇଗଣ? ଏ ଯୋଉ
ପିଆର ବି ବାଡ଼ିର ବି।
ମିଶା।
ବାଡ଼ିର ହଉଛି, ଆମର ବାଇରେ କରୁ ଆଜ୍ଞା। ହାତୀ ପାଉଲିଆ ସାର୍।
ହାତୀ ପାଉଲିଆ। ଦୋକାନ କେତେ ବର୍ଷ ହେଇଗଲାଣି?
ଦୋକାନ ପାନ ଖଣ୍ଡେ ଦେଇନି ଆଗ ଆସିଲା ତ।
1972। ସେତେବେଳେ କେତେ ଟଙ୍କା ଚା ଥିଲା?
ଚାରଣା।
ଚାରଣା।
ପାନ 2 ନୁଆ।
ପାନ 2 ନୁଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ସମସ୍ତଙ୍କୁ ମୋର ମାନେ ବହୁତ ଦିନ ତ ହେଇଗଲାଣି, wish you happy new year to all. ସମସ୍ତେ ଭଲ ରୁହନ୍ତୁ ଆଉ ସମସ୍ତଙ୍କର 2024ରେ ଯାହା କିଛି ଡ୍ରିମ୍ ଅଛି ସକ୍ସେସ୍ ହେଇଯାଉ, ଫୁଲଫିଲ୍ ହେଇଯାଉ। ଆଉ ମୋ ଦେହ ଟିକେ ବହୁତ ଦିନ ହେଲା ମାନେ ଖରାପ, ମାନେ ଥଣ୍ଡା ଫଣ୍ଡାଟା ଚାଲିଛି। ମୁଁ ସେଇଥିପାଇଁ ଭିଡ଼ିଓ ଫିଡ଼ିଓ କରିପାରୁନଥିଲି ଏତେ। ଭିଡ଼ିଓ କରି ପୁଣି ଏଡ଼ିଟ୍ କରିବା ପାଇଁ ସମୟ ଲାଗେ ମୋତେ, 2-2.5 ଘଣ୍ଟା ରୁ ଅଧିକ ଲାଗେ ମୋତେ। ମୁଁ ସେଥିପାଇଁ ଭିଡ଼ିଓ ଏତେ ବନଉନଥିଲି। ଆଜି ଟିକେ ଜଷ୍ଟ ଭଲ ଲାଗୁଛି ବୋଲିକି ମୁଁ କହିଲି ସଣ୍ଡେ ବି ଅଛି, ବନେଇଦେବା, ନହେଲେ ପୁଣି ଯାଇ ନେକ୍ସଟ ସଟରଡେ ସଣ୍ଡେ, ଆଉ ପୁଣି ବହୁତ ଗ୍ୟାପ୍ ହେଇଯିବ। ଚାଲନ୍ତୁ ଦେଖିବା ମାମା ସକାଳୁ କ'ଣ ବନେଇଛି ଖାଇବା ପାଇଁ। ତା ସହିତ ଆଜି ବି ପ୍ଲାନ୍ ଅଛି ଚିକେନ୍ କି ମାଛ କ'ଣ ହେବ ଦେଖିବା। ମାମା ତାର ଏଠି ପିଠା ବୋଧେ ବନଉଛି, ପିଠା କରିକି ରଖିସାରିଛି, ମଟର ତରକାରୀ କରିକି ରଖିସାରିଛି। ଏଠି ମଟର ତରକାରୀ, ଏଟା ପିଠା ଚଲେଇଛି।
ଉଷୁନା ଚାଉଳ ପିଠା।
ଉଷୁନା ଚାଉଳ ପିଠା। ପିଠାକୁ ମଟର ତରକାରୀ ଖାଇଦେବା ଜଲ୍ଦି ଜଲ୍ଦି। ଜଲ୍ଦି ଜଲ୍ଦି ଖାଇସାରିଲା ପରେ ପୁଣି ଚିକେନ୍ ଫିକେନ୍ କି କ'ଣ ମାଛ ଫାଛ ଆସିବ, ମୁଁ ଖାଇଦିଏ ଜଲ୍ଦି ଜଲ୍ଦି, ପୁଣି ଲେଟ୍ ହେବ। ଆଁ ନା, ଏତିକି ହେଇଯିବ।
ଆଉ ଫାଳେ ନେବୁ? ମିଠା ଦେବି, ମିଠା?
ନା, ମିଠା କ'ଣ, ଆଉ ଖାଇସାରେ, ଖାଇସାରିଲା ପରେ କଥାବାର୍ତ୍ତା ଆଉ। ବୁବୁନୁ ନାହିଁ, ବୁବୁନୁ ବାଡ଼ିକି ପଳେଇଛି ମାଆକୁ ନେଇକି, ସେଥିପାଇଁ ମୋତେ ଏକୁଟିଆ ଯିବାକୁ ହିଁ ପଡ଼ିବ ଚିକେନ୍ ଦୋକାନ। ଆଉ ଗାଡ଼ି ବି ଏଠି ବାହାର କରିଦେଇଛି, ଦେଖିବା କେଉଁଠି ଭଲ ଚିକେନ୍ କ'ଣ ମିଳୁଛି, ସେଠି ଯାଇ ପହଞ୍ଚିଲା ପରେ କଥାବାର୍ତ୍ତା ଆଉ। ମୁଁ ମାଂସ ନେଇ ଆସିଥିଲି କାଟି, କାରଣ ସେଠି ବହୁତ ଭିଡ଼ ଥିଲା, ସେଥିପାଇଁ କିଛି ଭିଡ଼ିଓ ଫିଡ଼ିଓ କରିହେଲାନି। ଆଉ ମାଂସ ଆଣିକି ତାକୁ ଏବେ ଗୋଳେଇ ଦେଇଛି, ହଳଦୀ, ସୋରିଷ ତେଲ ଆଉ ଲୁଣ। ଆହା, ଏଠି ଅଛି ମ୍ୟାରିନେଟ୍ ମାଂସ, ଏଠି ଭାତ ବସିଛି ଚୁଲିର। ତମେ କିଛି କୁହ, ତମେ କିଛି କୁହ, କ'ଣ କହୁଥିଲ କହୁନ?
କଣ କହିବି? ତୁ ରବିବାର ମାଂସ କରିବୁ, ମୁଁ ତ ରବିବାର ଖାଇବିନି, ଆଉ କଣ?
ବଡ଼ ଆମର ଅଫସୋସ ରହିଗଲା ଯେ ରବିବାର ଖାଇବେନି, କିନ୍ତୁ ସେ ମାଂସଟା ଫ୍ରିଜରେ ରଖାହବ ବୁଧବାର ଯା ନା କ'ଣ କହୁଛୁ?
ମଣିଷ ନା କଣ?
ପୁଣି ସିଏ ବଡ଼ ବୁଧବାର ଖାଉଛ? ବୁଧବାର ଦିନ ଦେଖିବା, ଆଉ ବୁଧବାର ଦିନ ଶୁକ୍ରବାର ଦିନ ଆଉ ଥରେ ଆଣିକି କରିତେ ପଡ଼ିବ। ଆଉ ସେ ତାଙ୍କର ଅଫସୋସ ରହିଗଲା ନା, ଆଜି ରବିବାର ସେ ଖାଇବେନି।
ଶୁକ୍ରବାର।
ଆଉ ଏଠି ପିଆଜ କଟାକଟି ହେଇଯାଇଛି। ଆହ, ଏଠି ବି କ'ଣ ଆଳୁ ମାମା ଏଠି ଭାଜୁଛି ବୋଧେ। ଆଉ ମସଲା ବି ବନେଇ ଦେଇଛି। ସେ ଭାତଟା କରିସାର, ଭାତ କରିସାରିଲା ପରେ ରୋଷେଇ କରି। ଆଜି ଆସିଥିଲା ଅଷ୍ଟ୍ରେଲିଆ କୁକୁଡ଼ା, ମାନେ ଯେଉଁ ବଡ଼ କୁକୁଡ଼ା, ସେଇଟାର ମୁଁ କିଛି ମାଂସ ତାକୁ କହିଲି ଦେବା ପାଇଁ। ଆଉ ଦେଖିବା ଟେଷ୍ଟ କେମିତି କ'ଣ ରହୁଛି, ଆଉ ବନେଇଲା ପରେ ଖାଇଲେ ଜଣା ପଡ଼ିବ। ଆଉ କଡ଼େଇ ଗରମ ହେଲାଣି, ତେଲ ଦେଇଦେବା।
ଖଡ଼ିକାରେ ତ ତାତି ଗଲେ ପୁଣି ଏତିକି ଚିନି।
ହୁଁ।
କଲର ହେବା ପାଇଁ ହେଇଯାଉ, ହେଇଯାଉ।
ଆহ, ଚିନି ଟିକେ ପକେଇନେ ଟିକେ କଲର୍ ଟିକେ ଭଲ ହବ। ତେଜପତ୍ର ପଇଲା, ପିଆଜ ପଡ଼ିଲା, ପକା ପକା। ତାକୁ ଟିକେ ଭଲ ଭାବରେ ଫ୍ରାଏ କରିବ କିଛି ସମୟ ଧରିକି, ଆଉ ଯେମିତି ବ୍ରାଉନ୍ କଲର୍ ହେଇକି ଆସିବ। ଏବେ ପିଆଜ ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି, ଏବେ ମସଲା ପକେଇବାର ସମୟ ଆସିଗଲା। ପକା ପକା, ବାସ୍।
ଖଡ଼ିକାରେ।
ପାଣି ଟିକେ ପୁରେଇ ଦେ, ଖଡ଼ିକା ପୁରେଇକି ଏଠି।
ଖଡ଼ିକାରେ ଯୋଉ ହାର ଚାମଚ ମୋ ବୁଦ୍ଧି ଏତେ ସହିତ। ଆଉ ଲୁଣ ହଳଦୀ ପକେଇବୁ?
ହଁ, ପକେଇ ମୁଁ ତ ହଁ। ହଳଦୀ ଟିକେ ପଡ଼ିଲା, ବାସ୍। କାଶ୍ମୀର ଚିଲି। କାଶ୍ମୀର ଚିଲି ପଡ଼ିଲା କିଛି, ବାସ୍ ବାସ୍।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଅଳ୍ପ ଅଳ୍ପ। ଧନିଆ ଟିକେ କମ୍ ପକେଇବୁ, ଜିରା ଟିକେ। ଏଟା ଧନିଆ ପାଉଡ଼ର। ବାସ୍ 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 ବାସ୍, ଥାଉ ଥାଉ।
ଆଉ ଅଳ୍ପ ଟିକେ ପକେଇଦେବୁ।
ହଁ, ନା ନା, ମସଲା ହେଇଯିବ।
ଆଉ ବର୍ତ୍ତମାନ ଆଗରୁ ଗୋଲ ଗୋଲ ଲମ୍ବା ଲମ୍ବା ହଉଛି।
ଏପଟେ ଜିରା ପାଉଡ଼ର ଟିକେ ପଡ଼ିଲା। ବାସ୍ ବାସ୍ ବାସ୍। ତାକୁ ଟିକେ ଭଲ ଭାବରେ ଗୋଳେଇକି।
ଲୁଣ ପକେଇବି?
ଲୁଣ ଟିକେ ପକଉନ। ମୁଁ ପକେଇଥିଲି ଚିକେନ ତ ଟିକେ।
ପକେଇନି ସେ।
ଆଡ଼େ ପକା। କଲର୍ଟା ବି ପୁରା ଝାକାସିଆ କଲର୍ ଆଇଲାଣି।
କେତେ?
ବାସ୍, ଆଉ ଟିକେ, ବାସ୍।
ନେଇଯାଉଛି ଲୁଣଟା।
ହୁଁ।
ଏ ସବୁ ନେଇଯାଉଛି।
ଏବେ ମସଲା ପୁରା ହେଇଗଲାଣି। ଏବେ ଟମାଟୋଟା ଯେଉଁ କାଟିକି ରଖିଥିଲି, ଟମାଟୋଟା ପଡ଼ିବ। ଆଉ ଟମାଟୋ ଏଇଠି ଅଛି। ଟମାଟୋ ପଡ଼ିଲା। ଆଉ ତାକୁ ଟିକେ ପୁଣି ଟିକେ ପାଣି ଟିକେ ଦେଇଦେବେ। ବାସ୍। କ'ଣ କାହା କ'ଣ ମା ନାଇଁ କରିବୁ?
ଇଏ ମା ଖାଇବେନି ଫୁଲକୋବି।
ହଉ।
ତାର ଉଲକୋବି, ଯୋଉ ଖାଦ୍ୟ ଆମେ ଖାଇବେନି, ସେ ସେଇ ଖାଦ୍ୟ ଖାଇବେ। ଉଲକୋବି, ପୋଇନାଡ଼ି, ବାଇଗଣ।
ଏବେ ମସଲା ପୁରା ହେଇଗଲାଣି, ଟମାଟୋ ବି କଷି ହେଇଗଲାଣି। ଆଉ ଚିକେନଟା ଯେଉଁ ମ୍ୟାରିନେଟ୍ ଚିକେନଟା ଏବେ ପକେଇବା। ଆଉ ଢସ୍। ବଡ଼ କୁକୁଡ଼ା କାଟି ଦେଇଛି ଯେ। ତାକୁ ମୁଁ ଏବେ ଭଲ ଭାବରେ ଗୋଳେଇ ଦେଇଛି। କିଛି ସମୟ ପାଇଁ ଛାଡ଼ିଦେବେ, ଘୋଡ଼େଇକି ରଖିଦେବେ, କାହିଁକିନା ଟିକେ ସିଝିଯିବ। ସିଝିଗଲା ପରେ ତାପରେ ଆମେ ଗରମ ପାଣି, ନା, ସିଝିଗଲା ପରେ ଚିକେନ ମସଲାଟା ପେଣ୍ଡିଂ ଅଛି। ଚିକେନ ମସଲା ପଡ଼ିନା ନା, ଚିକେନ ମସଲା ପକେଇବା। ଚିକେନ ମସଲା ପଡ଼ିବ, ପଡ଼ି ସାରିଲା ପରେ ଗରମ ପାଣି, ଦେନ୍ ଧନିଆ ପତ୍ର। ହଁ, ଗରମ ପାଣି ଟିକେ କରିଦେ। ଚିକେନ ଏବେ ପୁରା ହେଇ ଆସିଲାଣି। ଆଉ ଆଳୁଟା, ସିଝା ଆଳୁ ଯେଉଁ, ସରି, ସିଝା ଆଳୁ କହୁଛି, ଭଜା ଆଳୁ ଯେଉଁ ଥିଲା, ଭଜା ଆଳୁଟା ପକେଇବା। ବାସ୍, ଆଳୁ ପଡ଼ିଗଲା। କଲର୍ଟା ବି ପୁରା ମସ୍ତ ଆସିଛି। ଏବେ ରହିଲା ଚିକେନ ମସଲାଟା, ଏବେ ପଡ଼ିବ। ରୁଚି ରୁଚି। ପୁଣି କିଛି ସମୟ ଟିକେ ଘୋଡ଼େଇ ଦେବେ, କାରଣ ଚିକେନ ମସଲାଟା ପଡ଼ିଲା। ଟିକେ ପାଣି ଦେଇକି କିଛି ସମୟ ପାଇଁ ଛାଡ଼ି ଦେଇଥିନି। ଏବେ ଦେଖିବା ତାର ହାଲତ କ'ଣ ହେଲା। ଓ ରେ ବାବା, ଖାଇବି କେମିତି ଜଲ୍ଦି ଜଲ୍ଦି। ଏବେ ଗରମ ପାଣି ଦେଇଦେବା। ଗରମ ପାଣି ତ ରଖିଥିଲି। ଅଳ୍ପ ପାଣି ଟିକେ ଗ୍ରେଭି ରଖିବା। ଆଉ ଦେଖିପାରୁଥିବେ, ପୁରା ଧନିଆ ପତ୍ର ଫଣିଆ ପତ୍ର ସବୁ ପଡ଼ିଯାଇଛି, ଖାଲି ଗରମ ମସଲାଟା ବାକି ଅଛି। ଆଉ ପୁରା ପଡ଼ିଯିବ ପଡ଼ିଯିବ।
ଏତିକି ନା?
ହଁ, ଯାହା ପକଉଛୁ ପକା।
ଏତିକି ନା? ସବୁ ପକେଇଦେବି?
ହେ।
ନା ତୁ ଖାଇପାରିବୁନି, ପିତା ହେଇଯିବ।
ବାସ୍ ବାସ୍, ଚିକେନ ତ ପୁରା ରେଡ଼ି, ଖାଲି ଖାଇବାକୁ ବାକି। ଆଉ ମୁଁ ପୁରା ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ଆଉ ଏପଟରେ ବି ମାମା ବଢ଼ା ବଢ଼ି କରିସାରିଛି। ଚିକେନଟା କଲର୍ ଦେଖିପାରୁଥିବେ ତ ଚିକେନ। ଏପଟରେ ସାଲାଡ଼। ମୁଁ ଟମାଟୋ ଫମାଟୋ ଖାଇବିନି, ଖାଲି କାକୁଡ଼ି, ଲେମ୍ବୁ ଆଉ ପିଆଜ। ଆଉ ଏପଟ ହେଲା ଶେଉଳ ମାଛ। ଶେଉଳ ମାଛ ଆମ୍ବୁଲ ଦିଆ ହେଇକି ତିଆରି ହେଇଛି। ଆଉ ଏଠି ତ ଭାତ। ଆଉ ଏକ୍ସଟ୍ରା ଗୋଟେ ଆଇଟମ୍ ତ କହିନି ପୋଡ଼ିବା ପାଇଁ, ପୋଡ଼ା ପାମ୍ପଡ଼ ସେ ଏଠି କରୁଛି। ଆଉ
ଟେଷ୍ଟ କର।
ବଢ଼ିଆ ହେଇଛି।
ତୁ ରାନ୍ଧିଛୁ ଆଉ କହିବୁନି?
ନା, ଲୁଣ ଫୁଣ ସବୁ ଠିକଠାକ ଅଛି। ବେଶୀ ବି ଝୋଳ ହେଇନି, ଗ୍ରେଭି ଅଛି, ରାଗ ବେଶୀ ହେଇନି, ସବୁ ଠିକଠାକ ଅଛି।
ତ ଦରମା ଯେତିକି ପାଉଛୁ ସେ ମାଛ ମାଂସରେ ଉଡ଼େଉଛୁ ଆଉ।
କ'ଣ କରିବୁ, ଖାଇବା ବଞ୍ଚିବାର ଅଛି ଆପଣ ଆଉ। ତ ଶେଉଳ ମାଛ ଦେଖିବା, ସେ ବଡ଼ା ରୋଷେଇ କରୁଛନ୍ତି ବଡ଼ା ମାନେ।
ଶୋଳ ଆମ୍ବୁଲ, ଶୋଳ ଆଳୁର ଆମ୍ବୁଲ ଦେଇ ଝୋଳ, ସୋରିଷ।
ଶେଉଳ ମାଛଟା ବଢ଼ିଆ ହେଇଛି, କାହିଁକି ନା ଶେଉଳ ସାଙ୍ଗରେ ଆମ୍ବୁଲ ପକେଇ ଯଦି ଟିକେ ରୋଷେଇ କରିବେ, ତାର କମ୍ବିନେସନ୍ ଅଛି।
ତାପରେ
ସୋରିଷ ବି ଟିକେ ହାଲକା ଦେଇଛନ୍ତି, କିନ୍ତୁ ଭଲ ହେଇଛି। ମାଛଟା ଭଲ ହେଇଛି, ଚିକେନଟା ଭଲ ହେଇଛି, ସବୁ ଭଲ ହେଇଛି। ମୁଁ ଖାଇଦିଏ ଜଲ୍ଦି।
ଖା।
ଖାଇସାରିଲା ପରେ ତାପରେ ନା, ଖାଇସାରିଲା ପରେ ମୋର ବି ଯିବାର ଅଛି ଆମ ହାଟକୁ। ହାଟକୁ ଗଲେ ଆଜି ହାଟର ସର୍ଟ ଉପରେ ଖାଲି ଗୋଟେ ଭ୍ୟୁଟା ଦେବି ଆମ ଗାଁ ହାଟ। ତାପରେ ଆଜିର ଭ୍ଲଗ୍ ଏଇଠି ଶେଷ କରିବି। ଆଉ ମୁଁ ଏବେ ଆସିକି ହାଟ ପାଖରେ ପହଞ୍ଚିଗଲି। ଦେଖିବା ହାଟରେ କି କି ପରିବା ଅଛି, କ'ଣ ନାହିଁ, ଆଉ ରେଟ୍ କେମିତି କ'ଣ ଅଛି। ଆଉ ଏଇଟା ହେଲା ଏରତାଳ ହାଟ। ଏବେ ଏପଟ ସାଇଡ଼୍ରେ ଦୋକାନ ପଡ଼େ, ଏଗୁଡ଼ା ସବୁ ନାହିଁ, ସାଇଡ଼୍ରେ ଦୋକାନ ପଡ଼ୁଛି। ଆଉ ପାନ ରେଟ୍ କେତେ ଅଛି ଲୋ? ହଁ, ସେଟା କହୁନୁ, ପାନ ରେଟ୍ କେତେ ଅଛି? କଡ଼ି 50। ଫୁଲ ବି ସବୁ ପଡ଼ିଛି। ଏ ବାଇଗଣ କେତେ ଲେଖା? ମୁଁ ବା ନେଇଥିଲି ନା କିଲେ, ମୁଁ ରଖିକି ଆସିନି। ଏ ଡିଅ ବାଇଗଣ ନା ବାଡ଼ି ବାଇଗଣ? ଏ ଯୋଉ
ପିଆର ବି ବାଡ଼ିର ବି।
ମିଶା।
ବାଡ଼ିର ହଉଛି, ଆମର ବାଇରେ କରୁ ଆଜ୍ଞା। ହାତୀ ପାଉଲିଆ ସାର୍।
ହାତୀ ପାଉଲିଆ।
ହଁ, କାଇଁ ଲଥାଙ୍କ।
ପୁରା ଫ୍ରେଶ ଟମାଟୋ। ଏ ଟମାଟୋ କେତେ ଲେଖା? ଟମାଟୋ 30। ଏଇପଟ ସାଇଡ୍ ସବୁ ଦେଶୀ ଜିନିଷ। ଏ ମାଉସୀ, ବାଇଗଣ କେତେ ଲେଖା? 40 ଏଠି ବାଇଗଣ। କୋବି କେତେ ଲେଖା? କୋବି କେତେ? କୋବି 20 ଟଙ୍କା ଓଲକୋବି। ଏପଟେ ଚାଟ୍ ଫାଟ୍ ଦୋକାନ ପଡ଼ିଛି, ଏପଟେ ଚାଟ୍ ଦୋକାନ, ସେପଟ ସାଇଡ଼ରେ ମାଛ। ସେଇଟା ବହୁତ ପୁରୁଣା ଦିନର ହଲର, ମତଲବ ମୁଢ଼ି ଚୂଡ଼ା ସେଇଠି ହିଁ କରାଯାଏ, ସରି, ଚୂଡ଼ା ଖାଲି। ଏ ମାଛ କେତେ ଲେଖା?
କୋଉ ମାଛ ନେବୁ? ଇଏ 150 କଟା।
ବାହାଲ 150 ଟଙ୍କା ଲେଖା। କଟା ହେଲା 160। ଏଠି
ବିକେ ସେ 2 ଦିନ ଗନ୍ଧ ଛାଡ଼ିବ। ଖାଇବା କଥା ମୁଁ ଖାଇଦେବି ନା ମୋ ଜୀବନରେ। ସେ ମାଛ ସେ ଲୋକ 2 ଦିନ ଖଣ୍ଡେ ଗନ୍ଧେଇବ ବା ପାଖରେ ଯଦି ଚାଲି।
ଏଇ ଯୋଉ ଜଳ ମାଳିଆ ନା? ଏ ଜଳ ମାଳିଆ।
ମଇଁଷା ଗନ୍ଧଉଥିବ ସେ ଲୋକଟା।
ମୁଁ ସାଇଡ ହେଇଯାଉଛି।
ମୁଁ ଆଣୁନି କି ଖାଉନି ତା ହାଉଆ ଯେମିତି।
ସେଇଟା ସେଇଟା ହଁ, ସେଇଟା ସୁବିଧା ହବ।
ଚା ଗୋଟେ ଏଠି ପିଇଦବା।
ପିଇ ସାରିଲାଣି ବା।
ତମ ଦୋକାନ ବହୁତ ଦିନ ହେଲାଣି ନା?
ଏଇଠି ବା, ହଁ, ଏବେ ବାଉନ ନା ବା ଡାକିଲା ହରିଆ ବୋଲି ଡାକିକି ଚା ପିଇବା, ତତେ ମାଲୁମ ହଉନା? ତୁ ମୁତିତେ ଯାଇଥିଲୁ, ହଁ, ସେଇଆ କହୁଛୁ।
ଚା ଫୁଟିଲାଣି, ହେଇଗଲାଣି ବୋଧେ। ଟିକେ ଗରମ ଚା ଆଜି ପିଇ ଦେଇକି ଆଜି ଭିଡ଼ିଓଟା ଶେଷ କରିବା। ଆଉ ବାଡ଼ିଆ ପରିବା ଏତେ ପଡୁନାହିଁ ଏଇଖିଣା।
ବାଡ଼ି ପରିବା।
ସେ ଆଉ ସରିଗଲାଣି ବାଇଗଣ ଫାଇଗଣ ସାଙ୍ଗେ ସାଙ୍ଗେ।
ବାଡ଼ି ପରିବା ଯାଉ ଯାଉ ଯାଉ, ବାଡ଼ି ପରିବା ନେଇକି ପଳେଇବୁ। ହରିଆ ଚା ହଁ, ଏଇଟା ଦାସ ବାବୁ।
ଦିଅ, ମତେ ଗୋଟେ ଦିଅ।
ଚା ଠିକ୍ ଠାକ୍ ଅଛି, ଚା ଚଳିବ। ଆଉ ହାଟ ଭିତରେ ଚା ପିଇବାର ମଜାଟା ଅଲଗା ବହୁତ।
ହଉ ହଉ।
ଦୋକାନ କେତେ ବର୍ଷ ହେଇଗଲାଣି?
72 ମସିହା ହଉଛି ଦୋକାନ ଖୋଲି, ପାନ ଖଣ୍ଡେ ଦେଇନି ଆଗୁଆ ଥିଲା ତ।
1972। ସେତେବେଳେ କେତେ ଟଙ୍କା ଚା ଥିଲା?
ଚାରଣା।
ଚାରଣା।
ପାନ 2 ଟଙ୍କା।
ପାନ 2 ଟଙ୍କା। ଏତେ ଏତେ ପୁରୁଣା ଦିନର।
2 ଟଙ୍କା। ତମର କାଶିଆ ସାହୁ ଏଇ ଯୋଉଠି ଗାଡ଼ି ଠିଆ ହେଇଛି ସେଇଠି ଚଲି, ସେଇଠି ଦୋକାନ ଆଣେ ତିନି ଭାଇ। ଆସନ୍ତି 250କୁ ଆଣିବି 2 ଟଙ୍କା ମାଲା ବିଡ଼ି ଟଙ୍କାର 5 ବାଣ୍ଡୁଳି। ଏଇଖିଣା ସେ ବିଡ଼ି ବାଣ୍ଡୁଳି।
ବିଡ଼ି ବାଣ୍ଡୁଳି ଏଖିଣା 30-40 ଟଙ୍କା ଥିବ।
ନା, ବର୍ତ୍ତମାନ 12 ଟଙ୍କା।
ହଁ।
ମୁଁ
ତମ ଆଗରୁ ନେପାଳ ଦୋକାନ ବୋଧେ?
ହେ।
ନେପାଳ ପରେ ପରେ।
ମୁଁ ଯେତେବେଳେ ଦୋକାନ କରିଥିଲି, ସେ ହେଉଛି କଲିକତାର ତାଙ୍କର ଗାଈ ଖଟା।
ହଁ।
ଚୁନା ଚୁଚୁ ତାର ବ୍ୟାଗ ଚିନି ବସଉଛି।
ମୋ ଗାଁ ହାଟ ତ ସମସ୍ତେ ଦେଖିଲେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଆଜି ପାଇଁ ଏତିକି।